ଡାକ୍ତରଙ୍କ ଭୁଲ ଚିକିତ୍ସା ଫଳରେ ଅନ୍ୟ ଜଣେ ଡାକ୍ତର ପଙ୍ଗୁ। ପ୍ରସବ ପାଇଁ ନବରଙ୍ଗପୁର ଖ୍ରୀଷ୍ଟ ହସ୍ପିଟାଲରେ ମହିଳା ଡାକ୍ତର ଜଣକ ଭର୍ତ୍ତି ହୋଇଥିଲେ। ଅସ୍ତ୍ରୋପଚାର ପରେ ଶିଶୁ ଜନ୍ମ ହେଲା, କିନ୍ତୁ ସବୁଦିନ ପାଇଁ ମହିଳା ଜଣକ ପଙ୍ଗୁ ହୋଇଯାଇଛନ୍ତି। ତାଙ୍କର ଅଣ୍ଟା ତଳକୁ ଅଙ୍ଗ କାମ କରୁନାହିଁ। ଏନେଇ ପରିବାର ଲୋକେ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଏନେଇ ଚିକିତ୍ସା କରିଥିବା ଡାକ୍ତରଙ୍କ ବିରୋଧରେ ଜିଲ୍ଲା ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର କରି ଅଦାଲତ ଡାକ୍ତରଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି ରାୟ ନେଇ ଉଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି ଡାକ୍ତର ଜଣକ କହିଛନ୍ତି।
ଡକ୍ଟର ନାଗକୁ ଦେଖେଇଥିଲି ମୁଁ। ସିଏ କହିଲେ କି ଆପଣଙ୍କ କଣ୍ଡିସନ ବହୁତ ଖରାପ ଅଛି ଏବେ, ଯେତେବେଳେ କି ସେ ନିଜେ ଗୋଟେ ଗାଇନୋକୋଲୋଜିଷ୍ଟ ନୁହନ୍ତି। ସନ୍ଧ୍ୟାବେଳେ ମୋର 6:30 ବେଳେ ମୋର ପୁଅ ହେଲା, ଆଉ ସେ ଯେତେବେଳେ ମୋତେ ଆନେସ୍ଥେସିଆ ଦଉଥିଲେ, ସେ ମୋତେ ଲଗଭଗ 3-4 ଥର ମୋତେ ଦେଇଛନ୍ତି। ଆଉ ଦେଲାବେଳେ ମୁଁ ତାଙ୍କୁ ମନା ବି କରିଥିଲି, ଏଜ ଏ ନିଜେ ବି ମୁଁ ଗୋଟେ ଡକ୍ଟର, ମୁଁ ତାଙ୍କୁ ମନା ବି କରିଥିଲି, ଆପଣ ମୋତେ ଏତେ ଥର ପୋକ୍ କରନ୍ତୁନି। ମୁଁ ଆଗକୁ ଚାହୁଁଛି କି ଏ ଯୋଉ ହସ୍ପିଟାଲରେ ଏମାନେ କରୁଛନ୍ତି, ସେମାନେ ଆଉ କାହାକୁ ଆଗକୁ ନ କରନ୍ତୁ।
ଡକ୍ଟର ନାଗ ଖାଲି ସାଧାରଣ MBBS, ତାଙ୍କେ ସର୍ଜରୀ କି ଆନେସ୍ଥେସିଆ ଦେବା ପାଇଁ କ୍ୱାଲିଫାଇ ନାହିଁ। ମାତ୍ର ଏଠି ତାଙ୍କେ ମନଇଚ୍ଛା ତାଙ୍କ ଏଇଟା କରୁଛନ୍ତି। ଏମିତି ଏଇଟା ଗୋଟେ ଆମ କେସ୍ଟା, ଆମେ ଏଜୁକେଟେଡ ଲୋକ, ମେଡିକାଲ ବ୍ୟାକଗ୍ରାଉଣ୍ଡର ବୋଲି ଆମେ ଜାଣିଥିଲୁ, ଏ କେସ୍ଟା କଲୁ। ଏମିତି କେତେ କେସ୍ ହଉଥିବ, କେତେ ଜଣ ତାଙ୍କ ପ୍ରାଣ ହାରୁଥିବେ କି ଏମିତି ସଫର ହଉଥିବେ।
ପ୍ରଥମ ବିଷୟ ହେଲା, ଏ କେସ୍ରେ ଆମ ହସ୍ପିଟାଲ ତରଫରୁ କୌଣସି ଅବହେଳା କରାଯାଏ ନାହିଁ। ଦ୍ୱିତୀୟ ବିଷୟ ହେଲା, ଏବେ ଯେଉଁ ଜଜମେଣ୍ଟ ବାହାରିଛି, ବୁଝିବାକୁ କଷ୍ଟ ହେଉଛି, କାରଣ ନ୍ୟାସନାଲ ଫୋରମର ଡାଇରେକ୍ସନ ଥିଲା କେସ୍ର ମେଣ୍ଟେନେବିଲିଟି ଉପରେ, ଟାଇମ୍ ଉପରେ ଆଉ ମେରିଟ୍ ଉପରେ ଆଲୋଚନା କରିବା କଥା। ସେଇଟା ନ କରିକି ଡାଇରେକ୍ଟଲି ମେରିଟ୍ ଉପରେ ସେମାନେ ଜଜମେଣ୍ଟ ଦେଇଛନ୍ତି, ଯେଉଁଟାକି ଆମ ପାଇଁ ଗ୍ରହଣ ଯୋଗ୍ୟ ନୁହଁ। ତ ଆମ ରିଆକ୍ସନ ରହିବ, ଜଜମେଣ୍ଟ ଠିକ ଭାବେ ଦେଖିଲା ପରେ ହାୟର କୋର୍ଟରେ ଆପିଲ କରିବ।
ତ ନିହାତି ଭାବେ ଏଇ ଯେଉଁ ଘଟଣା, ଯାହାକି ଡାକ୍ତରଙ୍କର ଭୁଲ ଚିକିତ୍ସା ଫଳରେ ଆଉ ଜଣେ ଡାକ୍ତର ପଙ୍ଗୁ ହୋଇଛନ୍ତି, ଏନେଇ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ନଳିନୀ ରଞ୍ଜନ ମିଶ୍ର ରହିଛନ୍ତି। ନଳିନୀ, ନିହାତି ଭାବରେ ଏଇ ଯେଉଁ ଘଟଣା, ଜଣେ ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ଆଉ ଜଣେ ଡାକ୍ତର ପଙ୍ଗୁ ହେଲେ, ତେବେ ବର୍ତ୍ତମାନ ଏଇ ଯେଉଁ କୋର୍ଟଙ୍କର ରାୟ ଆସିଛି, ଯାହାକୁ ନେଇକି କି କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ କି ଯେ ଅପରେସନକାରୀ ଡାକ୍ତର ରହିଛନ୍ତି ସେ କହିଛନ୍ତି ଉଚ୍ଚତମ ଅଦାଲତକୁ ଯିବେ, ତ ଏ ନେଇକି ବର୍ତ୍ତମାନ ଆଉ କଣ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି? ସେ ଅବହେଳା କରିଛନ୍ତି କି? ଏ ନେଇ ସେ ସ୍ୱୀକାର କରୁଛନ୍ତି କି ଏ ଘଟଣାକୁ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମେ ମୁଁ କହି ରଖିବାକୁ ଚାହେଁ ଯେ ଯେଉଁ ମହିଳା ଜଣଙ୍କ ସହିତ ଏଭଳି ହେଇଛି, ସେ ଜଣେ ଫିଜିଓଥେରାପିରେ ପ୍ରାକ୍ଟିସ କରିବା ମହିଳା ଅଟନ୍ତି ଏବଂ ତାଙ୍କୁ ଯେଉଁ ପ୍ରସବ ପାଇଁ ଯାଇଥିଲେ ଏବଂ ଦିବ୍ୟାଙ୍ଗ ହେଇ ଫେରିଲେ। ଏଇଭଳି ଏକ ଦୁଃଖଦ ଘଟଣା ସାରା ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି। କାରଣ ନବରଙ୍ଗପୁର ଜିଲ୍ଲା ହେଉଛି ଉପାନ୍ତ ଅଞ୍ଚଳ, ଏଠାରେ ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥାଏ ଏବଂ ଏଠାରେ ଯେଉଁ ଡାକ୍ତରଖାନା ରହିଛି ତା ଉପରେ ଲୋକ ବିଶ୍ୱାସ ନ କରି ଏଇ ଖ୍ରୀଷ୍ଟିଆନ ହସ୍ପିଟାଲ ଉପରେ ଲୋକ ପ୍ରାୟତଃ ବିଶ୍ୱାସ କରିଥାନ୍ତି। ଏବଂ ଯେଉଁ ବନ୍ଦମୁଣ୍ଡାର ଆସିଫ ରହମାନ ଦୁରାନୀଙ୍କ ସ୍ତ୍ରୀ ସାବିନା ରହମାନ ଖାନ ଯେଉଁ ଗଲେ ଅସ୍ତ୍ରୋପଚାର କରି ପ୍ରସବ ପାଇଁ ଯେଉଁ ଡାକ୍ତର ପରାମର୍ଶ ଦେଲେ, ସେ ସମୟରେ ସେ ବାରମ୍ବାର ପ୍ରକାଶ କରିଥିଲେ ଯେ ଆପଣ ନିଶ୍ଚେତକ ଯେଉଁ ଦଉଛନ୍ତି ତା ଭୁଲ ଭାବରେ ଦଉଛନ୍ତି। ତେଣୁ କିନ୍ତୁ ଡାକ୍ତର ଶୁଣିବାକୁ ନାରାଜ ଥିଲେ। ଏଭଳି ପରିସ୍ଥିତିରେ ତାଙ୍କ ପାଖରେ ଆଉ କିଛି ରାସ୍ତା ନଥିଲା। କିନ୍ତୁ ଯେତେବେଳେ ଅସ୍ତ୍ରୋପଚାର ସରିଲା, ସରିବା ପରେ ଯେତେବେଳେ ସେ ଅନୁଭବ କରିପାରିଲେ ତାଙ୍କ ଅଣ୍ଟା ତଳକୁ ଆଉ କୌଣସି ପ୍ରକାର କାମ ଦଉନି, ସେ ସମୟରେ ସେ ଡାକ୍ତରଙ୍କୁ କହିଥିଲେ ଆପଣଙ୍କର ଭୁଲ ପାଇଁ ଏଭଳି ହେଇଛି। କିନ୍ତୁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିଲେ ଆପଣ ଯଥାଶୀଘ୍ର ବିଶାଖାପାଟଣାମ ଯାଇ ଚିକିତ୍ସା କରନ୍ତୁ। ବର୍ତ୍ତମାନ ସୁଦ୍ଧା ସେ ଯୋଉ ଆସିଫ ରହମାନ ଦୁରାନୀ ପ୍ରକାଶ କରିଛନ୍ତି ଆମ ପାଖରେ, ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି ମହିଳାଙ୍କୁ ଠିକ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଏଭଳି ପରିସ୍ଥିତିରେ ସେ ବାଧ୍ୟ ହୋଇ ଖାଉଟି ଅଦାଲତର ଆଶ୍ରୟ ନେଇଥିଲେ ଏବଂ ଖାଉଟି ଅଦାଲତର ନିର୍ଦ୍ଦେଶ କ୍ରମେ ସନ୍ତୋଷ କୁମାର ନାଗ ଯିଏ ଅଛନ୍ତି ଡାକ୍ତର, ତାଙ୍କୁ 20 ଲକ୍ଷ ଟଙ୍କାର ଦଣ୍ଡ ଦେଇଛନ୍ତି ଖାଉଟି ଅଦାଲତ। ତ ଏଇ ଦଣ୍ଡ ଦେବା ପରେ ଆମେ ଏ ସମ୍ବନ୍ଧରେ ମଧ୍ୟ ଯୋଗାଯୋଗ କରିଥିଲୁ ସନ୍ତୋଷ କୁମାର ନାଗଙ୍କୁ, କିନ୍ତୁ ସେ ପ୍ରକାଶ କରିଛନ୍ତି ଅଦାଲତକୁ ଯିବେ, କିନ୍ତୁ ଏହା କୌଣସି ତାଙ୍କର ଭୁଲ ନାହିଁ ବୋଲି ପ୍ରକାଶ କରିଛନ୍ତି।
ତ ଯାହା ଅପରେସନ କରି ଡାକ୍ତରଙ୍କ କହିବା କଥା, ତାଙ୍କ କହିବା କଥା ସେ କୌଣସି ଭୁଲ କରିନାହାନ୍ତି। ଏପଟେ ଯୋଉ ମହିଳା ଡାକ୍ତର ଜଣକ ଯିଏକି ରହିଛନ୍ତି, ଯାହାଙ୍କର କି ଏଭଳି ଗୋଟେ ଅବସ୍ଥା ହେଇଛି, ତାଙ୍କର କହିବା କଥା ବା ତାଙ୍କ ପରିବାର ଲୋକଙ୍କ କହିବା କଥା ତାଙ୍କ ଅସ୍ତ୍ରୋପଚାରରେ 20ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଆଗକୁ କଣ ହୋଇଛି ତାହା ଉପରେ ନଜର ରହିବ। ଧନ୍ୟବାଦ ନଳିନୀ ଆପଣଙ୍କର ସବିଶେଷ ସୂଚନା ପାଇଁ। ଡାକ୍ତରଙ୍କ ଭୁଲ ଚିକିତ୍ସା ଫଳରେ ଅନ୍ୟ ଜଣେ ଡାକ୍ତର ପଙ୍ଗୁ ଏବଂ ଏଇ ଘଟଣା ନେଇକି ଯାହାକି ସୂଚନା ରହିଛି, ଅଦାଲତ ଯେଉଁ ଡାକ୍ତର ଯିଏ ଅସ୍ତ୍ରୋପଚାର କରିଥିଲେ ତାଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏ ରାୟ ନେଇ ଉଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି ଉକ୍ତ ଡାକ୍ତର ଜଣକ କହିଛନ୍ତି।